ଏହି ବ୍ରତ ଆଧାରିତ ଏକ ସୁନ୍ଦର କାହାଣୀ ଆସନ୍ତୁ ଜାଣିବା। ବହୁ ପୁରାତନ କାଳର କଥା। ଏକ ଛୋଟ ଗାଁରେ ଜଣେ ଗରିବ କିନ୍ତୁ ଅତ୍ୟନ୍ତ ଭକ୍ତିମାନ ମହିଳା ରହୁଥିଲେ। ସେ ଏବଂ ତାଙ୍କ ସ୍ୱାମୀ ଅତି ପରିଶ୍ରମୀ ଏବଂ ସଚ୍ଚୋଟ ଥିଲେ। ସକାଳୁ ସଞ୍ଜ ଯାଏଁ ସେମାନେ ବିଲରେ କାମ କରୁଥିଲେ। ତଥାପି ଦାରିଦ୍ର୍ୟ ସେମାନଙ୍କ ପିଛା ଛାଡ଼ୁନଥିଲା। ଘରେ ଖାଇବାକୁ ମୁଠେ ଦାନା କିମ୍ବା ସଞ୍ଚୟ ବୋଲି କିଛି ନଥିଲା। ଥିଲା କେବଳ ସଂଘର୍ଷ।
ଏତେ ଦୁଃଖ ସତ୍ତ୍ୱେ ମଧ୍ୟ ସେ ମହିଳା ଜଣକ ମା ଲକ୍ଷ୍ମୀଙ୍କ ଉପରୁ ନିଜର ବିଶ୍ୱାସ କେବେ ହରାଇ ନଥିଲେ। ଦିନେ ସନ୍ଧ୍ୟାରେ ନିଜ ପରିବାରର ଦୁଃଖ ସହି ନପାରି ସେ ନଦୀ କୂଳକୁ ଗଲେ। ସେଠାରେ ହାତ ଯୋଡ଼ି ଆଖିରେ ଲୁହ ଭରି ସେ ପ୍ରାର୍ଥନା କଲେ, ହେ ମା ଲକ୍ଷ୍ମୀ, ଆମେ ଦିନରାତି ପରିଶ୍ରମ କରୁଛୁ, ତଥାପି ଅଭାବରେ ଅଛୁ। ମୋର କେବଳ ଏତିକି ପ୍ରାର୍ଥନା ଯେ ମୋ ପରିବାର ସୁଖରେ ଓ ସୁରକ୍ଷିତ ରହୁ। ହଠାତ୍ ତାଙ୍କ ସାମ୍ନାରେ ଜଣେ ବୃଦ୍ଧା ଆବିର୍ଭାବ ହେଲେ। ସେହି ବୃଦ୍ଧାଙ୍କ ମୁହଁ ଅତି ଶାନ୍ତ ଏବଂ ସେ ହସୁଥିଲେ। ସେହି ମହିଳା ଜଣକ ଜାଣିନଥିଲେ ଯେ ସ୍ୱୟଂ ମା ଲକ୍ଷ୍ମୀ ବେଶ ବଦଳାଇ ତାଙ୍କ ପାଖକୁ ଆସିଛନ୍ତି। ବୃଦ୍ଧା ଜଣକ ସ୍ନେହରେ ପଚାରିଲେ, ମା ଲୋ, ତୁ କାହିଁକି କାନ୍ଦୁଛୁ? ମହିଳା ଜଣକ ଅତି ନମ୍ରତାର ସହ ନିଜର ସବୁ ଦୁଃଖ ଜଣାଇଲେ। ତାଙ୍କର ସରଳତା ଏବଂ ସଚ୍ଚୋଟତା ଦେଖି ମା ପ୍ରସନ୍ନ ହେଲେ ଏବଂ ଜୀବନ ବଦଳାଇବାର ମାର୍ଗ ଦେଖାଇଲେ। ସେ କହିଲେ, ନିଷ୍ଠା ଓ ପବିତ୍ରତାର ସହ ପବିତ୍ର ସୁଦଶା ବ୍ରତ ପାଳନ କର। ଶ୍ରଦ୍ଧାର ସହ ମା ଲକ୍ଷ୍ମୀଙ୍କ ପୂଜା କର ଏବଂ ଘରକୁ ସବୁବେଳେ ସଫା ରଖ। ଏହି ବ୍ରତ କଥା ଶୁଣିଲେ ତୁମ ଜୀବନ ବଦଳିଯିବ। ପ୍ରତ୍ୟେକ ଗଣ୍ଠି ପକାଇବା ସମୟରେ ମା ଲକ୍ଷ୍ମୀଙ୍କର ଏଇ 10ଟି ନାମ ସ୍ମରଣ କରାଯାଏ। ମାଙ୍କ 10ଟି ନାମ ହେଉଛି ଲକ୍ଷ୍ମୀ ନାରାୟଣୀ, କମଳିନୀ, ଶ୍ରୀହରିପ୍ରିୟା, ପଦ୍ମାଳୟା, କମଳା, ଚଞ୍ଚଳା, ବିଘ୍ନସେନୀ, ସିନ୍ଦୁର ଦୁଲଣୀ, ଦୁର୍ଗତି ନାଶିନୀ, ବିଷ୍ଣୁ ପାଟରାଣୀ। ଏହି ମନ୍ତ୍ର ପାଠ ପରେ ବ୍ରତକୁ ମହିଳାମାନେ ନିଜର ଡାହାଣ ହାତରେ ବାନ୍ଧନ୍ତି। ବୃଦ୍ଧା ଜଣକ ମହିଳାଙ୍କୁ ସୁଦଶା ବ୍ରତର ବିଧି ବିଷୟରେ ଅବଗତ କରାଇଲେ। ସେ କହିଲେ, ଶୁକ୍ଳପକ୍ଷ ଦଶମୀ ତିଥି ଯଦି ଗୁରୁବାର ଦିନ ପଡ଼େ, ତେବେ ସେହି ଦିନ ମହିଳାମାନେ ସୁଦଶା ବ୍ରତ ପାଳନ କରନ୍ତି। ଏହି ପୂଜାର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଂଶ ହେଉଛି ପବିତ୍ର ବ୍ରତ। ସେହି ବ୍ରତକୁ ପ୍ରଥମେ ହଳଦୀ ପାଣିରେ ବୁଡ଼ାଯାଏ। ସେଥିରେ 10ଟି ଗଣ୍ଠି ପକାଯାଏ। ସେହି ଗରିବ ମହିଳା ଜଣକ ମାଙ୍କ ସବୁ ନିର୍ଦ୍ଦେଶ ଅତି ନିଷ୍ଠାର ସହ ପାଳନ କଲେ। ସେ ଘରକୁ ପବିତ୍ର ରଖିଲେ, ପୂଜା କଲେ ଏବଂ ଶ୍ରଦ୍ଧାର ସହ ମାଙ୍କ ବ୍ରତ କଥା ଶୁଣିଲେ। ଧୀରେ ଧୀରେ ତାଙ୍କ ଜୀବନରେ ପରିବର୍ତ୍ତନ ଆସିଲା। ତାଙ୍କ ସ୍ୱାମୀକୁ ଭଲ କାମ ମିଳିଲା, ଘରେ ଅଭାବ ଦୂର ହେଲା ଏବଂ ସୁଖ ଶାନ୍ତି ଭରିଗଲା। ଗାଁ ଲୋକେ ଏହା ଦେଖି ଆଶ୍ଚର୍ଯ୍ୟ ହେଲେ। ସେ ସମସ୍ତଙ୍କୁ ଜଣାଇଲେ ଯେ ଏହା କେବଳ ମା ଲକ୍ଷ୍ମୀ ଏବଂ ସୁଦଶା ବ୍ରତର ଆଶୀର୍ବାଦ। ଜୟ ମା ଲକ୍ଷ୍ମୀ।